ରାଜଧାନୀରେ ଚାଷୀଙ୍କ ହଙ୍ଗାମା। ନବୀନ ନିବାସ ଆଗରେ ଗର୍ଜିଲେ ଚାଷୀ, ରାସ୍ତାରେ ଢାଳିଲେ ଧାନ, ମଣ୍ଡିରେ କଟନୀ ଛଟନୀ ନେଇ ବିକ୍ଷୋଭ। ବର୍ଷ ବର୍ଷ ଧରି ସରକାର ଦାବି ଶୁଣୁନଥିବାରୁ ସକାଳୁ ସକାଳୁ ନବୀନ ନିବାସ ମୁହାଁ ହୋଇଥିଲା ନବନିର୍ମାଣ କୃଷକ ସଂଗଠନ। କଡ଼ା ସୁରକ୍ଷା ବଳୟକୁ ଭେଦ କରି ଟ୍ରାକ୍ଟରରେ ଧାନ ରଖି ଏକାଠି ହୋଇଥିଲେ ଶହ ଶହ ଚାଷୀ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ କୁଇଣ୍ଟାଲ କୁଇଣ୍ଟାଲ ଧାନ ଢାଳିବାକୁ କରିଥିଲେ ଉଦ୍ୟମ। ଏହି ସମୟରେ ସେମାନଙ୍କୁ ଅଟକାଇଥିଲା ପୋଲିସ। ଫଳରେ କିଛି ସମୟ ପାଇଁ ପୋଲିସ ଓ କୃଷକଙ୍କ ମଧ୍ୟରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ଶେଷରେ ଚାଷୀଙ୍କୁ ଉଠାଇ ନେଇଥିଲା ପୋଲିସ।
ମୋ ନାମ ମନେ ଗଲି, ନବନିର୍ମାଣ କୃଷକ ଯୁବ ଛାତ୍ର ରାଜ୍ୟ ସଂଯୋଗ। ଆଜି ଆମେ ନବୀନ ନିବାସ ଧାନ ବସ୍ତା ଏଇଥିପାଇଁ ନେଇକି ଆସିଥିଲୁ। ଆପଣ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାର ପ୍ରତ୍ୟେକ ଚାଷୀଙ୍କଠୁ ପ୍ରତ୍ୟେକ କୁଇଣ୍ଟାଲରୁ ଆଜ୍ଞା 5 କେଜି, 7 କେଜି, 10 କେଜି ମନ ଇଚ୍ଛା ଧାନ କଟା ହେଉଛି। ୟା ପାଇଁ ସରକାର ପୁରା ନୀରବ ହେଇଛି, ଯାହାକୁ ନେଇକି ଆଜି ଆମେ ସକାଳ ସକାଳ ନବୀନ ନିବାସ ପାଖକୁ ଓଡ଼ିଶାର ସବୁ ଚାଷୀ ନେତାମାନେ ଆମେ ଧାନ ବସ୍ତା ନେଇ ପଳେଇ ଆସିଛୁ। ଆଜି ଆମେ ଟ୍ରେଲର ଦେଖିଛୁ। ମୁଁ ନିବେଦନ କରୁଛି, ନବୀନ ବାବୁ, ଯେଉଁମାନେ କାଟୁଛନ୍ତି ତାଙ୍କୁ ତୁରନ୍ତ ଭାବେ ଗିରଫ କରାଯାଉ। ଯଦି ନବୀନ ବାବୁ କଥା ନ ଶୁଣିବେ, ଏ ଲଢ଼େଇ ଆଜି ସାରା ଓଡ଼ିଶାରେ ବାବା ବ୍ୟାପକ ଆକାରରେ ବଢ଼ିବ ଆଉ ୟାକୁ ସରକାର ରୋକିପାରିବ ନାହିଁ। ମୋ ନିବେଦନ, ଯଥାଶୀଘ୍ର ଯେଉଁମାନେ ମିଲର ହୁଅନ୍ତୁ, ସେକ୍ରେଟାରୀ ହୁଅନ୍ତୁ, ସୋସାଇଟି ସେକ୍ରେଟାରୀ, ସୋସାଇଟି ପ୍ରେସିଡେଣ୍ଟ, ଯେଉଁମାନେ ଏଥିରେ ଅଛନ୍ତି, ଆପଣ ତୁରନ୍ତ ଭାବରେ ତାଙ୍କ ଆକ୍ସନ୍ ନିଅନ୍ତୁ। ଆଉ ଆଜି ନବୀନ ବାବୁ ସରକାରୀ ସ୍ତରରୁ ଗୋଟେ ବ୍ରିଫ୍ ଯାଉ, ପ୍ରେସ୍ର ଗୋଟେ ବ୍ରିଫ୍ ଯାଉ କି ଓଡ଼ିଶାରେ ଧାନ କାଟନି ଛାଟନି ବନ୍ଦ କରାଯାଉ। ଯଦି ବନ୍ଦ ନ ହେବ, ଏ ଲଢ଼େଇ ସାରା ଓଡ଼ିଶା ଉପରେ ତୀବ୍ର ଆକାର, ଜଙ୍ଗଲରେ ନିଆଁ ଲାଗିଲେ ସାରା ଜଙ୍ଗଲ ନିଆଁ ଲାଗିଯାଏ, ଆଜି ଏ ଲଢ଼େଇ ସେମିତି ସାରା ଓଡ଼ିଶାରେ ପୁରା ହଲଚଲ ହେବ। ସାରା ଓଡ଼ିଶା ଚାଷୀକୁଳ ଏହା ଜବାବ ଦେବେ।
ମଣ୍ଡିରେ କଟନୀ ଛଟନୀକୁ ଚାଷୀମାନେ କଡ଼ା ବିରୋଧ କରୁଥିବା ବେଳେ ମିଲର୍ସ ଓ ମଣ୍ଡି ଅବ୍ୟବସ୍ଥାକୁ ନେଇ ଦୀର୍ଘ ଦିନ ହେଲା କ୍ଷୁବ୍ଧ ଥିଲେ ଚାଷୀ। ସରକାର ସେମାନଙ୍କ ଦାବି ଶୁଣୁନଥିବାରୁ ଏଭଳି ଅଭିନବ ଉପାୟରେ ଆନ୍ଦୋଳନକୁ ଓହ୍ଲାଇଥିଲା ସଂଗଠନ। ତେବେ ଯଦି ସରକାର ସେମାନଙ୍କର ଦାବି ନ ଶୁଣନ୍ତି, ତାହେଲେ ଆଗକୁ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଗଠକ ଅକ୍ଷୟ କୁମାର।
ଚାଷୀ କଣ ପାଉଛି କଣ? ଏକ ତ ଯାହା ସିଏ ଅମଳ କଲା ତାର ଉଚିତ ମୂଲ୍ୟ ପାଇଲାନି। ତାକୁ ଯୋଉ ଏମଏସପି କଥା କୁହାଯାଉଛି, ସେ ଏମଏସପି 2040 ସରକାର ନିଷ୍ପତ୍ତି କଲା ପରେ ବି ତାକୁ ଅତି କମରେ ସେ 1200 ଧାନ ବିକି ଦଉଛି। ତାପରେ 8 କେଜି 10 କେଜି କାଟ ହବ। ଆଉ ଯଦି ମଣ୍ଡି ଖୋଲିବ ନାହିଁ, ସୋସାଇଟି ମଣ୍ଡି ଖୋଲିଲା ପରେ ବି ମିଲର ଆସିବେ, ମିଲର ସୋସାଇଟି ଏବଂ ସରକାର ଅଫିସରଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିବ, ତାହେଲେ ଚାଷୀ ବଞ୍ଚିବ ନା ମରିବ? ସେଇଥିପାଇଁ ଚାଷୀ ନିଷ୍ପତ୍ତି କଲା ଯେ ମୁଖ୍ୟମନ୍ତ୍ରୀ ଯିଏ ସରକାରଙ୍କ ମୁଖ୍ୟ, ଯିଏ ରାଜ୍ୟର ମୁଖ୍ୟ, ତା ଆଗରେ ଚାଷୀ ଧାନକୁ ଆଜି ଢାଳି ଦେବାକୁ ଚେଷ୍ଟା କଲା ଯେ କି ମିନିମମ୍ ମୁଖ୍ୟମନ୍ତ୍ରୀ ବିଚାର କରନ୍ତୁ, ଚାଷୀ ଧାନ ଏଠି କାହିଁକି ନଷ୍ଟ କରିବ, ମରିବ କାହିଁକି? ବରଂ ଏଇଠି ଚାଷୀ ଧାନକୁ ଢାଳି ଦଉଛି, ତ ମୁଖ୍ୟମନ୍ତ୍ରୀ ବିଚାର କରନ୍ତୁ ଚାଷୀ ବଞ୍ଚିବ କି ମରିବ। ସେଇଥିପାଇଁ ଆଜିର ଏ ଦେଖନ୍ତୁ, ସରକାର ସହିତ ଆଲୋଚନା କରିବା ପାଇଁ 2010ରୁ ଯୋଉ ଆନ୍ଦୋଳନ ଆରମ୍ଭ ହେଇଛି, 2016ରେ ଆମେ ଆନ୍ଦୋଳନ କରିବା ପାଇଁ ଆସିଲୁ ଭୁବନେଶ୍ୱର, 2018ରେ ଆସିଲୁ, 2019ରେ ଆସିଲୁ, 2022ରେ ଆସିଲୁ। ଚାରି ଚାରି ଥର ଚାଷୀକୁ ରୋକାଗଲା, ଭୁବନେଶ୍ୱରରେ ପୁରେଇ ଗଲା। ଆମେ ଭୁବନେଶ୍ୱରଟା କାହାର? ଭୁବନେଶ୍ୱର ତିଆରି କରିଛି କିଏ? ସେ ଚାଷୀ ପୁଅ ତ ଭୁବନେଶ୍ୱର ତିଆରି କରିଛି। ସେ ଚାଷୀ ପୁଅ ତ ଖାଦ୍ୟ ଦେଲେ ଦେଇକି ସବୁ ଅଫିସର ନେତା ଖାଉଛନ୍ତି ଯେ ତା ପାଇଁ ଭୁବନେଶ୍ୱର ମନା। ତାହେଲେ ସମସ୍ତେ ଯିବେ, peon, anganwadi master, lecturer, police, ଡାକ୍ତର ସମସ୍ତେ ଯିବେ ଆନ୍ଦୋଳନ କରିବା ପାଇଁ, ନିଜର ଦାବି ଉପସ୍ଥାପନ କରିବା ପାଇଁ। କିନ୍ତୁ ଚାଷୀ ଯାଇପାରିବ ନାହିଁ। ଏ ଯୋଉ କଥା ବାରମ୍ବାର ତା ଦାବି ଉପସ୍ଥାପନ କଲା, ଯଦି ଚାଷୀକୁ ପୁରେଇ ଦିଆଯାଉ ନାହିଁ, ତେଣୁ ଚାଷୀ ତାର ଅଭିନବ ଉପାୟ ନେଇଛି ପ୍ରତିବାଦ କରିବାର। ଚାଷୀ ଧାନ ଢାଳିଦବ ଏବଂ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ପହଞ୍ଚିବ, କାଲି ଚିଫ ସେକ୍ରେଟାରୀ ଘର ଆଗରେ ପହଞ୍ଚିବ, କାଲି ପାଣ୍ଡିଆନଙ୍କ
ଶ୍ରୀଯୁକ୍ତ ଅକ୍ଷୟ କୁମାର, ଯେଉଁଭଳି ଭାବରେ ଆପଣ ଏମଏସ୍
ଦେଖନ୍ତୁ, ସରକାର ଯଦି ଦାବି ନ ମାନନ୍ତି, ମିନିମମ୍ ସରକାର ଏକ୍ସପୋଜ ତ ହେଇଯିବେ, ସରକାର ମୁଖା ତ ଖୋଲିଯିବ। ଯଦି ଶତ୍ରୁର ମୁଖା ଖୋଲିଦବା, ଯୋଉ ସରକାର ଆମେ ତିଆରି କରିଛୁ, ଯଦି ସରକାର ନ ମାନନ୍ତି ତାହେଲେ ତାଙ୍କର ମୁଖା ଖୋଲିଦବା ସାଧାରଣ ଜନତା ଆଗରେ ଏଇଟା ପ୍ରାଥମିକ କର୍ତ୍ତବ୍ୟ। ଆଉ ଏ କଥାଟାକୁ ଗାନ୍ଧିଜୀ ଠାରୁ ଆରମ୍ଭ କରି ଯେତେ ଲୋକ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ, କଣ ପାଇଁ ଗାନ୍ଧୀ କଣ ଇଂରେଜ ବିରୋଧୀ ଥିଲେ? ଗାନ୍ଧୀ ଏଇଥିପାଇଁ କହୁଥିଲେ, ଯୋଉ ଇଂରେଜ ଏ ଦେଶରେ ଶାସନ କରୁଛି, କିନ୍ତୁ ଇଂରେଜ ତାର ମୁଖାଟାକୁ ଯଦି ଆମେ ଖୋଲିଦବା, ତାହେଲେ ସାଧାରଣ ଜନତା ଯଦି ବୁଝିଯିବେ, ତାହେଲେ ଇଂରେଜ ପଳେଇବ ଏ ଦେଶରୁ। ପଳେଇଲା, ଯୋଉଠି ଇଂରେଜ ପଳେଇଲା ସେଠି ମୁଖ୍ୟମନ୍ତ୍ରୀ ରହିପାରିବେ? 22 ବର୍ଷର ମୁଖ୍ୟମନ୍ତ୍ରୀ ରହିପାରିବେ ନାହିଁ। ଯଦି ଚାଷୀଙ୍କ କଥା ନ ବୁଝନ୍ତି, ତାହେଲେ ଚାଷୀ କୌଣସି ମତେ ସରକାର ନିଶ୍ଚିତ ଭାବରେ ଏ କଥା ହୃଦୟଙ୍ଗମ କରିବେ ଏବଂ ଚାଷୀ ନିଶ୍ଚିତ ଭାବରେ ତାକୁ ଜବାବ ଦେବେ। ସେଇଥିପାଇଁ ଅଭିନବ ପ୍ରକ୍ରିୟା ନେଇଛି। ଦେଖନ୍ତୁ, ଆମେ ଲକ୍ଷ୍ମୀକୁ ପୂଜା କରୁ, ଧାନକୁ ଆମେ ପୂଜା କରିକିରି ଆଣୁ, ହଁ, ଯେଠି ସେ ଲକ୍ଷ୍ମୀଙ୍କର ପ୍ରତୀକ ହଉଛି ଧାନ। କିନ୍ତୁ କଥା ହଉଛି, ଯେତେବେଳେ ତା ଧାନକୁ ଏବଂ ଧାନ ସୃଷ୍ଟି କରୁଥିବା, ଅନ୍ନ ସୃଷ୍ଟି କରୁଥିବା ସୃଷ୍ଟିର ଦ୍ୱିତୀୟ ଈଶ୍ୱର ଚାଷୀକୁ ସରକାର କୁଠାରଘାତ କରୁଛନ୍ତି, ତାର ଜବାବ ଲକ୍ଷ୍ମୀକୁ ଆମେ ସେଇ ସରକାରଙ୍କ ଉପରେ ଢାଳି ଦେବାକୁ ଚାହୁଁଛୁ, ଯୋଉଥିରେ କି ସରକାର ବୁଝିଯାଆନ୍ତୁ, ଯଦି ତୁମେ ଚାଷୀକୁ କୁଠାରଘାତ କରୁଛ ତାହେଲେ ଲକ୍ଷ୍ମୀ ତାର ଜବାବ ଦେଇଦେବେ, ମୁଖା ଖୋଲିଦେବେ ଆପଣଙ୍କର। ଦେଖନ୍ତୁ, ଦିଲ୍ଲୀରେ ଆମେ 13 ମାସ ଆନ୍ଦୋଳନ କଲା ପରେ ଯୋଉ ମୋଦି ସରକାର କୌଣସି କଥାକୁ ସ୍ୱୀକାର କରିନାହାନ୍ତି, ବାଧ୍ୟ ହେଲେ 3ଟା କାନୁନକୁ ୱିଡ୍ର କରିବା ପାଇଁ। ଠିକ ସେମିତି ଯୋଉ ନବୀନ ସରକାର ଏ କଥାକୁ ମାନୁନାହାନ୍ତି, ଆମକୁ ଭୁବନେଶ୍ୱର ପୁରେଇ ଦେଲେ ନାହିଁ, ଆମେ ଗୋଟିଏ କଲ୍ ଦେଲୁ ଯେ ନୋ ଭୋଟ ଟୁ ବିଜେଡି, ଧାମନଗରରେ ତାଙ୍କୁ ବିଧାନସଭାରେ ପୁରେଇ ଦେଲୁ। ଇଏ ଗୋଟିଏ ଜବାବ ଦେଲୁ। ଆଉ ଏଥରକ ଜବାବ ଚାଷୀ ତା ନିଜ ସ୍ତରରୁ ଦବ। ଚାଷୀ ଆଉ ନୁହେଁ ଯେ ଚାଷୀ ସମସ୍ତଙ୍କୁ ଖାଇବାକୁ ଦଉଛି, ଚାଷୀ ସମସ୍ତଙ୍କୁ ବଞ୍ଚେଇଛି। ଏଥର ଚାଷୀ
ଶ୍ରୀଯୁକ୍ତ ଅକ୍ଷୟ କୁମାର ଜବାବ ଦେବେ। ଶ୍ରୀଯୁକ୍ତ ଅକ୍ଷୟ କୁମାର
ତାର ପ୍ରତିନିଧିକୁ ବିଧାନସଭା ପଠେଇବ, ପାର୍ଲାମେଣ୍ଟକୁ ପଠେଇବ। ଆମେ ଦେଖିବୁ ସରକାର ଯିବେ। ଚାଷୀ ତ ଘରେ ମରିକିରି ଆତ୍ମହତ୍ୟା କରୁଛି, ବିଷ ପିଉଛି। ବିଷ ପିଇବା ଠାରୁ ମୁଁ ଭାବୁଛି ଯୋଉ ସରକାରକୁ ବାଛିଛି ଯେ ତୁ ମୋ କଥାଟା ବୁଝୁ, ଯଦି ସେ କଥାଟା ସେ ସରକାର ବୁଝୁନାହାନ୍ତି ତାହେଲେ ଘରେ କାହିଁ ଆତ୍ମହତ୍ୟା କରି ମରିବ? ମିନିମମ୍ ସେ ଧାନକୁ ଅଜାଡ଼ି ଦେଇ
କିନ୍ତୁ ଧାନକୁ ରାସ୍ତାରେ ଢାଳି ଦେଲେ କଣ ସମସ୍ୟାର ସମାଧାନ ହେଇଯିବ ଶ୍ରୀଯୁକ୍ତ ଅକ୍ଷୟ କୁମାର? କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତାକୁ ଯଦି ନବୀନ ନିବାସ ସମ୍ମୁଖରେ ଢଳାଯିବ ତାହେଲେ କଣ ସମସ୍ୟାର ସମାଧାନ ହେଇଯିବ ବୋଲି ଆପଣ ଭାବୁଛନ୍ତି?
ସରକାରଙ୍କର ମୁଖା ଖୋଲିଯିବ। ଆଉ ସରକାରଙ୍କର ମୁଖା ଖୋଲିଗଲେ ଜନମତ, ଯୋଉ ସବୁଠାରୁ ବଡ ଅସ୍ତ୍ର ହଉଛି ସଂଗଠିତ ଜନମତ, ଯୋଉଦିନ ଜନତାଙ୍କର ମତ ସଂଗଠିତ ହେଇଯିବ, ଜନତା ସଂଗଠିତ ହେଇଯିବେ, ସେଦିନ ବ୍ରିଟିଶ ସରକାର ବି ଠିଆ ହେଇପାରିଲାନି, ସେଦିନ ନବୀନ ବାବୁ ବି ଠିଆ ହେଇପାରିବେ ନାହିଁ।
ତେବେ ସରକାର ଏ ଦିଗରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି, ନଚେତ ଆଗାମୀ ଦିନରେ ଭୋଟ ବ୍ୟାଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। Bureau report, news 8 Odia.